ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅଧୀନ ଢ଼ିଙ୍କିଆ ଚାରିଦେଶରେ ହେବାକୁ ଯାଇଥିବା ଜିନ୍ଦଲ କମ୍ପାନୀକୁ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିଛି। ସୂଚନା ଅନୁସାରେ ବର୍ଷକୁ 13.2 ମିଲିୟନ କ୍ରୁଜ୍ ଷ୍ଟିଲ୍ ବା ଅଶୋଧିତ ଇସ୍ପାତ କ୍ଷମତା ହେବାକୁ ଥିବା ଏହି ଗ୍ରୀନ୍ ଫିଲ୍ଡକୁ ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁର ପ୍ରଦାନ କରାଯାଇଛି। ଏହି ମେଗା ଇସ୍ପାତ କାରଖାନାରେ ପ୍ରତ୍ୟକ୍ଷ 1500 ଓ ପରୋକ୍ଷ ଭାବେ 57,000 ଲୋକ ରୋଜଗାର ସୁଯୋଗ ମିଳିବ ବୋଲି ଦର୍ଶାଯାଇଛି। 2950 ଏକରରେ ନିର୍ମିତ ହେବାକୁ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟରେ ମାତ୍ର 2.6 ଏକର ଘରୋଇ ଜମିରେ କାମ ହେବ ବୋଲି ଜଣାପଡ଼ିଛି। 65,000 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ କାରଖାନା ପାଇଁ ରାଜ୍ୟ ସରକାର ଜମି ହସ୍ତାନ୍ତର ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅଞ୍ଚଳବାସୀ ଏହି ପରିବେଶ ମଞ୍ଜୁରୀ ମିଳିବା ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ସିଧାସଳଖ ଭାବେ ଶୁଣିବା।
2019 ମସିହାଠୁ ଜେଏସ୍ଡବ୍ଲ୍ୟୁ ଏଠି ଆମ ଅଞ୍ଚଳରେ, ନୂଆଗାଁ ଢିଙ୍କିଆ ଗଡ଼କୁଜଙ୍ଗ ଅଞ୍ଚଳରେ ପ୍ରଭାବିତ ପ୍ରସ୍ତାବିତ ଅଞ୍ଚଳରେ ସେ ତାର ଜନଶୁଣାଣି କରିଥିଲା। ଆମେ ସେବେଠୁ ଜାଣିଛୁ, ଏମାନେ ଯେହେତୁ ଭାରତର ଗୋଟେ ବୃହତ କମ୍ପାନୀ, ଏମାନେ ନିଶ୍ଚିତ ଭାବେ ଏଠି ପ୍ରକଳ୍ପ କରିବା ପାଇଁ ପୁରା ଇଚ୍ଛାଶକ୍ତି ଅଛି। କିନ୍ତୁ ଆଜି ଗତକାଲି ଯେଉଁ ବାହାରିଛି, ତାର ଯେଉଁ ମାନେ ପରିବେଶ ମନ୍ତ୍ରାଳୟ ତାକୁ ଗ୍ରୀନ୍ ସିଗ୍ନାଲ ଦେଇଛି, ଆମେ ଆଶା କରିବୁ ଯେ ଯାହା ଯାହା ସବୁ ନର୍ମସ୍ ଦେଇଛି, ଯେଉଁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସୁବିଧା ପାଇଁ ଯେଉଁ ଏନଗେଜମେଣ୍ଟଠୁ ଆରମ୍ଭ କରି ଏଇଠି ପରିବେଶ ନିୟନ୍ତ୍ରଣ କରିବା ସହିତ ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଲେ ମୁଁ ଭାବୁଛି ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ଘଟିବା ସହିତ ଭାରତର ଅଭିବୃଦ୍ଧି ଘଟିବ ଏବଂ ଆମ ଅଞ୍ଚଳର ଯେଉଁ ବେକାରୀ ସମସ୍ୟା ଅଛି, ନିଶ୍ଚିତ ଭାବେ ଦୂର ହେବ। କିନ୍ତୁ ସେ ମୋର କହିବା କଥା, ମୋର ଆଶଙ୍କା ଅଛି ଯେ ସରକାର ଏଥିରେ ଯତ୍ନବାନ ହେବା ଦରକାର ଯେ ଯେଉଁ ଯେଉଁ ନର୍ମସ୍ ରଖିଛନ୍ତି ପରିବେଶ ମନ୍ତ୍ରାଳୟ, ତାଙ୍କର ଯାହା ଯାହା ଦେଇଛନ୍ତି, ତାକୁ କଡ଼ାକଡ଼ି ଭାବେ ଏଠି ପାଳନ କରିବା ଦରକାର ଏବଂ ସୁଚାରୁ ରୂପେ ଲୋକମାନଙ୍କର ଅବସ୍ଥାକୁ ବୁଝିକିରି ଏଠି ଯେଉଁ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ଚାଲିଯାଉଛି, ଏଠି ପାନମର୍ଜ ଥିଲା ଏବଂ ଯାହା ଯାହା ସବୁ ତାଙ୍କ ଡିମାଣ୍ଡ ଅଛି, ତାକୁ ଠିକ୍ ଭାବରେ ତାଙ୍କୁ ମୂଲ୍ୟାୟନ କରି ଏବଂ ତାଙ୍କୁ ଉଚିତ ମୂଲ୍ୟ ଦେଇ ଏ ଅଞ୍ଚଳରେ, ପ୍ରସ୍ତାବିତ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପ ହେଲେ ଏବଂ ତାଙ୍କର ଯେଉଁ ପରିବେଶକୁ ନିୟନ୍ତ୍ରଣ କରିକିରି ଏଠି ଯାହା ଯାହା ତା ନର୍ମ ଦେଇଛି, ଆପଣଙ୍କର ଏନଗେଜମେଣ୍ଟ ପାଖାପାଖି 70,000 ଉପରେ ଏନଗେଜମେଣ୍ଟ ଦେବେ। ତେଣୁ ଏଠି ଏନଗେଜମେଣ୍ଟ ଆମେ ଚାହୁଁଛୁ ପ୍ରତ୍ୟେକ ପରିବାରରୁ ଆଟଲିଷ୍ଟ ଜଣେ ଜଣେ, ଗୋଟେ ଗୋଟେ ପରିବାରରୁ ଜଣେ ଜଣଙ୍କୁ ନିଯୁକ୍ତି ଦିଆଯାଉ ଏବଂ ତାଙ୍କ ଯୋଗ୍ୟତା ଭିତରେ ଦିଆଯାଉ। ତା ନର୍ମସକୁ କଡ଼ାକଡ଼ି ପାଳନ କରିବା ପାଇଁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ଜିନ୍ଦଲ କମ୍ପାନୀ ଏବଂ ପ୍ରଶାସନ ଏ ସମସ୍ତେ ଏଥିରେ ଯତ୍ନବାନ ହେବେ ଯେ ପରିବେଶ ମନ୍ତ୍ରାଳୟ ଯେଉଁ ନର୍ମସ୍ ରଖିଥିବେ, କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ନିଶ୍ଚିତ ଭାବରେ ଏଠି ପ୍ରକଳ୍ପ ହେଲେ ଆମ ଅଞ୍ଚଳର ଅଭିବୃଦ୍ଧି ଘଟିବ, ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଓଡ଼ିଶାର ଅଭିବୃଦ୍ଧି ଘଟିବ, ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଆପଣମାନେ ଜାଣିଛନ୍ତି ଯେ ଏଠି ଆଇରନ୍ ଓର୍ ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ମାତ୍ରାରେ ଅଛି। ତ ଆଇରନ୍ ଓର୍କୁ ଏଇଠି ବ୍ୟବହାର କରାଯାଉ, ଏଇଠି ହିଁ ଷ୍ଟିଲ୍ ପ୍ଲାଣ୍ଟ କରାଯାଉ। ସେଇ ଆଇରନ୍ ଓର୍କୁ ବ୍ୟବହାର କରି ଆମ ଅଞ୍ଚଳରେ ଏଠି ଯେଉଁ ତାର ଷ୍ଟିଲ୍ ପ୍ଲାଣ୍ଟ କରିବ ଏବଂ ତାର ଯେଉଁ ଆନୁଷଙ୍ଗିକ କମ୍ପାନୀ ସବୁ ଆସି ଏଠି ବିଭିନ୍ନ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଉ, ତାର ଯେଉଁ ପାୱାର ପ୍ଲାଣ୍ଟ ଏସବୁ କରିବ। କିନ୍ତୁ ଏ ଅଞ୍ଚଳର ପରିବେଶ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର ଏବଂ ନିଯୁକ୍ତି ପ୍ରତି ଧ୍ୟାନ ଦେବା ଦରକାର ଏବଂ ଲୋକଙ୍କର ଯାହା ଯାହା ଅସୁବିଧା ଅଛି, ଯେଉଁ ପାନବର୍ଜ ଗଲା ପରେ ଲାଇଭଲିହୁଡ଼ ସପୋର୍ଟ କେମିତି ସେ ପରମାନେଣ୍ଟ ଲାଇଭଲିହୁଡ଼ ସପୋର୍ଟ ପାଇବେ, ସେଥିପାଇଁ ଯତ୍ନବାନ ହେବା ଦରକାର ଏବଂ ଏଥିରେ ସରକାର ବିଶେଷ କରି ଧ୍ୟାନ ଦେବା ଦରକାର।
ସ୍ମୃତିରଞ୍ଜନ ମନ୍ତ୍ରୀ, ଯୁବ ନେତା, ସରପଞ୍ଚଙ୍କ ପ୍ରତିନିଧି, ନୂଆଗାଁ। ଜେଏସ୍ଡବ୍ଲ୍ୟୁକୁ ପରିବେଶ ମଞ୍ଜୁରୀ 7 ତାରିଖରେ ମିଳିଛି, ଆମେ ଶୁଣିବାକୁ ପାଉଛୁ ଗଣମାଧ୍ୟମରୁ। ସେଟା ତ ଆମକୁ କେହି ସେମିତି ଜଣାଇ ନାହାନ୍ତି, କିନ୍ତୁ ପରିବେଶ ମଞ୍ଜୁରୀ ସରକାରଙ୍କର ପରିବେଶ ବିଭାଗ ଯେଉଁଟା ଅଛି, ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ, ସିଏ ଦିଏ, ସିଏ ଅନୁମତି ପ୍ରଦାନ କରେ। ତା ଦେହରେ ବହୁତ ଫ୍ୟାକ୍ଟର ଥାଏ। ସେମାନେ କ'ଣ ଦେଖି, କେମିତି କ'ଣ ଭାବିକିରି, କ'ଣ ତର୍ଜମା କରିକି ଦେଇଛନ୍ତି, ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ଯାହା ହେଲେ ବି ପରିବେଶ ଯେହେତୁ ଏଇଟା ପାରାଦ୍ୱୀପ ଶିଳ୍ପାଞ୍ଚଳର ପାଖବର୍ତ୍ତୀ ଅଞ୍ଚଳ, ଆମେ ଏଇଠି ଦୀର୍ଘ ବର୍ଷ ଧରିକିରି ବିଭିନ୍ନ ଶିଳ୍ପାଞ୍ଚଳ ସହିତ ଜଡ଼ିତ ଏବଂ ଚଳିକି ଆସୁଛୁ। କିନ୍ତୁ ଆମେ ଯେତିକି ସାଧାରଣ ନାଗରିକ ହିସାବରେ ଲୋକମାନେ ଯେତିକି ଆମକୁ କହୁଛନ୍ତି ଯେ ଏଇଠି ବିଭିନ୍ନ ଶିଳ୍ପାଞ୍ଚଳ ଗଢ଼ି ଉଠୁଥିଲା ବେଳେ ବହୁତ ପ୍ରଦୂଷଣ, ବହୁତ ପରିବେଶ ଉପରେ କୁପ୍ରଭାବ ପକାଇଛି। ଏଠି ଯେକୌଣସି ଗଛ ବୃକ୍ଷ ଦେଖନ୍ତୁ କି ଚାଷ ଜମି ଦେଖନ୍ତୁ, କେତେବେଳେ କଳା ପାଣି ମାଡ଼ି ବସିଲା ବେଳେ କେତେବେଳେ ଧୂଆଁ, ଧୂଳି, ଧୂଆଁ, ପାଉଁଶ ଆସ୍ତରଣ ଜମି ଯାଉଛି। ଲୋକମାନେ ବି ବହୁତ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି ବୋଲି ଆମେ ଶୁଣିଛୁ, ନ୍ୟୁଜ୍ ବି ଦେଖିଛୁ। ତେଣୁକରି ପରିବେଶ ଉପରେ ତ ପ୍ରଭାବ ଏଠି ବହୁତ ଆଗରୁ ଏ ଅଞ୍ଚଳରେ ପଡ଼ିସାରିଛି। ପୁଣି ଗୋଟିଏ ଯେତେବେଳେ ଏତେ ବଡ଼ ପ୍ଲାଣ୍ଟ, ଇଣ୍ଟିଗ୍ରେଟେଡ଼ ପ୍ଲାଣ୍ଟ ହେଉଛି, ତେଣୁକରି ନିଶ୍ଚିନ୍ତ ରୂପେ ହଜାର ହଜାର ଗଛ ଆମ ଆଖି ଆଗରେ କଟା ହେଇଛି, ଆମେ ଦେଖିଛୁ। ଏବେ ମଧ୍ୟ ବହୁତ ଜଙ୍ଗଲ କଟା ହେବ। ଜଙ୍ଗଲରେ ବହୁତ ୱାଇଲ୍ଡ ଲାଇଫ୍ ଅଛନ୍ତି, ବନ୍ୟପ୍ରାଣୀ, ହରିଣ ଅଛନ୍ତି, ସବୁ ଅଛନ୍ତି। ପାଣି ଉପରେ ମଧ୍ୟ ଆମର ଏଇଠି ନଦୀ, ନାଳ, ସମୁଦ୍ର ଘେରିକି ରହିଛି ଯେହେତୁ ଏ ଅଞ୍ଚଳକୁ, ତ ଏହାର ପାଣି ଏବଂ ବାଲି ଏସବୁ ଜିନିଷ ଉପରେ ମଧ୍ୟ ପ୍ରଭାବ ପକାଇବ।
ଏଠି ପୁଣି ଧାନ, ପାନ ଯେଉଁ ଅଛି, କାଜୁ, ଇଏ ଗୋଟେ ଅର୍ଥକାରୀ ଫସଲ ବା ଇଏ ଯେଉଁ ସବୁଜିମା ସବୁ ଅଛି, ଆ ଉପରେ ମଧ୍ୟ ଆର ପ୍ରଭାବ ପକାଉଛି ପାରାଦ୍ୱୀପ ଲାଗି ଏବଂ ଇଏ ମଧ୍ୟ ଆଗକୁ ପକାଇବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ଯଦି କ'ଣ ଦେଖିକି ସେମାନେ ପରିବେଶ ମଞ୍ଜୁରୀ ଦେଇଛନ୍ତି, ଯଦି ସେମାନେ ତ ଦେଇସାରିଛନ୍ତି ସରକାରଙ୍କ ତରଫରୁ, ଆମେ ତ ସେଥିରେ କିଛି କରିବାର ନାହିଁ କି ଆମେ ସେଥିରେ କିଛି କରିପାରିବୁନୁ। କିନ୍ତୁ ପରିବେଶ ମଞ୍ଜୁରୀ ଦେଲାବେଳେ ସେମାନେ ଏସବୁ ଦିଗକୁ ଦେଖିଛନ୍ତି ନା ନାହିଁ, ସେଇଟା ଆମ ମନରେ ଆମେ ସନ୍ଦେହ ଜାତ କରୁଛୁ କି ଆମେ ଜାଣିନୁ ସେଇଟା କ'ଣ କରିଛନ୍ତି। କିନ୍ତୁ ଯଦି କରିଛନ୍ତି, କିନ୍ତୁ ପରିବେଶ କେମିତି, ଏ ଅଞ୍ଚଳର ପରିବେଶ କେମିତି ସୁରକ୍ଷା ହେବ ଆଉ ଏ ଅଞ୍ଚଳର ପରିବେଶ ଯେମିତି ଲୋକଙ୍କ ଉପରେ କିଛି କୁପ୍ରଭାବ ପକାଇବନି, ଆଉ ଯାହା ଯାହା ସେମାନେ କ୍ଷତି ଘଟେଇବେ, ଯେଉଁ ଯେଉଁ ଗଛ କାଟିବେ, ଯାହା ବି ନଦୀ ନାଳ ସମୁଦ୍ର ଉପରେ କି ବାଲି ଉପରେ କି ଲୋକଙ୍କର ମାନେ ସବୁଜିମା ଯେଉଁ ଅଛି ତା ଉପରେ ପ୍ରଭାବ ପକାଇବ, ତାର ରିପ୍ଲେସମେଣ୍ଟଟା କ'ଣ ହେବ, ସେଇଟା ସେମାନେ କ'ଣ ବିଚାର କରିଛନ୍ତି, ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ସେଇଟା ଆମର ହସ୍ତଗତ ହେଲେ ହିଁ ଆମେ ଜାଣିପାରିବୁ। କିନ୍ତୁ ଆମ ଅଞ୍ଚଳର ପରିବେଶ କେମିତି ଠିକ୍ ରହିବ, ଆମେ ସେଇଟା ସରକାରଙ୍କ ପାଖରେ ଆଉ ଆମ ଯେ ପ୍ରଶାସନ ଅଛନ୍ତି, ଆମେ ଆଗକୁ ମଧ୍ୟ ସେଇଟା ଆମେ ତାଙ୍କୁ ସ୍ୱର ଉତ୍ତୋଳନ କରିବୁ ଏବଂ ସେମାନଙ୍କୁ କହିବୁ। ନାଇଁ, ହରିଣ ତ ଗୋଟେ ମାନେ ଆମ ଏପଟରେ ବି ମୁଁ ବି ଦେଖିଛି, ଅନେକ ବାର ହରିଣ ଦେଖିଛୁ, ଅନେକ ଲୋକ ମଧ୍ୟ ଫଟୋ ଉଠେଇଛନ୍ତି। ତ ବହୁତ ସଂଖ୍ୟାରେ ଏଠାରେ ହରିଣ ଅଛନ୍ତି। ତ ସେମାନଙ୍କର ଥଇଥାନ ଆଉ ସେମାନଙ୍କର ପୁନର୍ବାସ କେମିତି ହେବ? ହରିଣ ଖାଲି ନାହିଁ, ଅନ୍ୟାନ୍ୟ ବହୁତ ଜୀବଜନ୍ତୁ ଅଛନ୍ତି, ତ ସେମାନଙ୍କର ବି ଥଇଥାନ କେମିତି ହେବ? ଏଠି ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ କି ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ଚରିବା ପାଇଁ, ସେମାନେ ଚଲାବୁଲା କରିବା ପାଇଁ ସେମାନଙ୍କର ବି କ'ଣ ସ୍ଥାନ ମିଳିବ, ସେମାନେ କେମିତି ବଞ୍ଚିବେ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବାର ଅଛି, ଦେବାର ଥିଲା। ସେମାନେ କ'ଣ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ସବୁ ଦିଗକୁ ଲକ୍ଷ୍ୟ କରିକିରି ପରିବେଶ ମଞ୍ଜୁରୀ ଦେବା କଥା। ସେମାନେ ସେଟାକୁ ପଢ଼ିଲା ପରେ ଆମେ ଠିକ୍ସେ ଜାଣିପାରିବୁ। ଆମର ଏପର୍ଯ୍ୟନ୍ତ ହସ୍ତଗତ ହେଇନି ସେ ରିପୋର୍ଟ। କିନ୍ତୁ ଏଠି ବହୁତ ବନ୍ୟପ୍ରାଣୀ ଜନ୍ତୁ ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି, ତ ସେମାନଙ୍କର ଜୀବନ ଆଉ ସେମାନଙ୍କର ଚଳପ୍ରଚଳ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର ଆଉ କ'ଣ ଆଗକୁ ନେବେ, ସେଟା ଆମେ ଅପେକ୍ଷାରେ ରହିଛୁ।
ପାରାଦୀପରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।